अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଘରେ ଆପଣଙ୍କର କିଏ କିଏ ଅଛନ୍ତି?
ଘରେ ଶାଶୁ, ଶ୍ୱଶୁର, ନଣଦ, ଦିଅର, ଖୁଡ଼ି ଶାଶୁ, କକା ଶ୍ୱଶୁର।
Joint family.
Joint family, କିନ୍ତୁ ମୁଁ ବାଲେଶ୍ୱରରେ ରହୁଛି। ମୁଁ ଜବ୍ କରୁଛୁ ଯେହେତୁ ବାଲେଶ୍ୱରରେ ହଜବେଣ୍ଡ, ମୁଁ, ଦୁଇ ଝିଅ ରହୁଛୁ।
ଆଚ୍ଛା, ଦୁଇ ଝିଅ ଆପଣଙ୍କର?
ଆଜ୍ଞା।
ବହୁତ ବଢିଆ। ସୁନା ବୋହୂ ଆପଣ, ହଁ?
ଆଜ୍ଞା।
ସୁନା ବୋହୂ ଆମର ମାନେ ଘର କଥା ବୁଝୁଛନ୍ତି, ତା ସହିତ ଜବ୍ ବି କରୁଛନ୍ତି। ହଁ, କେତେ ବର୍ଷ ହେଲା ବାହାଘରକୁ?
15 ବର୍ଷ।
15 ବର୍ଷ ହେଇଗଲା। ତା ମାନେ ବହୁତ କିଛି କଥା ଘଟି ଯାଇଥିବ ଜୀବନରେ। ସେ ଭିତରୁ କିଛି କଥା ଆମେ ବି ଜାଣିବା। କେମିତି ସୁନା ବୋହୂ ଆପଣ ହେଲେ?
ଘରର ମୁଁ ବଡ଼ ବୋହୂ, ବଡ଼ ଝିଅ ବି। ବଡ଼ ଝିଅ, ବଡ଼ ବୋହୂ ଯେହେତୁ ଘର ବାପ ଘର ବି ଦାୟିତ୍ୱ ଆଉ ନିଜ ଶାଶୁଘରର ବି ଦାୟିତ୍ୱ। ଯେହେତୁ ମୋ ମା ନାହାନ୍ତି, ବାପ ଘରର ଟୋଟାଲ କଥା ବୁଝିବା ପାଇଁ ବି ପଡ଼େ ମୋତେ। ଆଉ ଏପଟେ ଶାଶୁ ତ ବହୁତ ମ୍ୟାନେଜ୍ କରିଦିଅନ୍ତି। ମ୍ୟାରେଜ୍ ପରେ ମୋର ପଢ଼ିବା ପାଇଁ ବହୁତ ଇଚ୍ଛା ଥିଲା, କିନ୍ତୁ ଯେହେତୁ ମୋ ମା ଡେଥ୍ କରିଯାଇଥିଲେ, ମୁଁ କ୍ଲାସ୍ 10 ପରେ ଆଉ ପଢ଼ୁନଥିଲି। ଶାଶୁଘରେ ଆସି କହିବା ପରେ ମୋର ପଢ଼ିବା ପାଇଁ ଇଚ୍ଛା ଅଛି, ଶାଶୁ ଶ୍ୱଶୁର ଏଲୋ କରିଦେଲେ। ମୁଁ ଆସି ହଜବେଣ୍ଡଙ୍କ ପାଖରେ ରହିକି +3 କଲି। କଲା ପରେ ଜବ୍ କଲି। ଜବ୍ କଲା ପରେ ସମସ୍ତଙ୍କର ଆଉ ଗୋଟେ ଅଫସୋସ ଥାଏ ଯେ ଆମ ଘରେ ମାଣବସା ଗୁରୁବାର ପୂଜା ନାହିଁ, ତାକୁ ବି ଫୁଲଫିଲ୍ କର। ତ ମୁଁ ବି ସବୁବେଳେ ଠାକୁରଙ୍କୁ ଡାକୁଥାଏ। ଏମିତି ଦିନେ ଆସିଲା ଜଣେ ଆମ ପଡ଼ିଶା ଘର ଟିକେ ଦୂରରେ, ସିଏ ତାଙ୍କ ଠାକୁରଙ୍କୁ ଆଉ ପୂଜା କରିପାରିବେନି କହିଲେ। ତାଙ୍କର ମା ଡେଥ୍ କରିଗଲେ ଆଉ ତାଙ୍କ ସ୍ତ୍ରୀ ଟିକେ ଆବନର୍ମାଲ ଥିଲେ। ସିଏ କହିଲେ, ମୁଁ ପୂଜା କରିପାରିବିନି, ଠାକୁରଙ୍କୁ ଭସେଇ ଦେମି। ମୋର ବହୁତ ଇଚ୍ଛା ଥିଲା ଯେହେତୁ ମାଆଙ୍କୁ ଆଣିବାର, ମୁଁ କହିଲି, ଆପଣ କାହିଁ ଭସେଇ ଦେବେ, ମୋତେ ଦେଇଦିଅନ୍ତୁ ମାଆଙ୍କୁ, ମୁଁ ପୂଜା କରିବି, ଆମ ଘରେ ବି ସମସ୍ତେ ବହୁତ ଇଚ୍ଛା ଅଛି। ସେ କହିଲେ, ଠାକୁରଙ୍କୁ ଏମିତି ଦିଅନ୍ତିନି, ଆପଣ ଗୋଟେ କାମ କରନ୍ତୁ, ମୁଁ ଭସେଇ ଦେବି, ଆପଣ ଯାଇକି ନେଇ ଆସିବେ। ମୁଁ ଆମର ଯେଉଁ ପୁରୋହିତ, କୂଳ ପୁରୋହିତ, ତାଙ୍କୁ କଲ୍ କଲି। ସେ କହିଲେ, ନା ମା, ଏଟା ହବନି, କାହିଁ ତୁ ଜାଣି ଯାଇଛୁ ଠାକୁରଙ୍କୁ ଆଣିତେ ଯାଉଛୁ, ଏଟା ହବନି। ତାପରେ ସାଇଲେଣ୍ଟ ରହିଗଲି। କିଛି ଦିନ ଗଲା। ମହାଶିବରାତ୍ରି ଯେଉଁଦିନ ଥାଏ, ମୁଁ ପ୍ରତ୍ୟେକ ବର୍ଷ ଭୋର 4ଟାରୁ ତା ପରଦିନ ଭୋର 4ଟା ପର୍ଯ୍ୟନ୍ତ ଜାଗର କରେ। ସେଦିନ ବି ମୁଁ ସେମିତି ଉପାସ ପାଇଁ ସବୁ ରେଡ଼ି କରି, ଘର କାମ ସାରି ମନ୍ଦିର ଯିବା ପାଇଁ ରେଡ଼ି ହେଉଥିଲି। ହଠାତ୍ ମୋ ଦେହ ଏତେ ଖରାପ ହେଲା, ମୁଁ ଆଉ ମନ୍ଦିର ଯାଇପାରିଲିନି। ଘରେ ରହିଲି। ହଜବେଣ୍ଡଙ୍କର ନାଇଟ୍ ଡ୍ୟୁଟି ଥାଏ, ସେ ଆସିଲେ। ଆସିଲା ପରେ ମୋତେ ପଚାରିଲେ, କ'ଣ ମନ୍ଦିର ଯାଇନ? ତମେ ତ ମନ୍ଦିର ବସିବା ଲୋକ, ଏଠି କ'ଣ ବସିଛ? ମୁଁ କହିଲି, ମୋ ଦେହ ବହୁତ ଖରାପ। ନା ଯିବନି? ମୁଁ କହିଲି, ଯିବି, କିନ୍ତୁ ସନ୍ଧ୍ୟାବେଳକୁ ଯିବି, ଏ ବର୍ଷ ପୁରା କରିପାରିବିନି। ଏମିତି ବସି ଡିସ୍କସନ୍ କରିଥାଉ ଦୁଇ ଜଣ। ତ ସେ ଲୋକ ମୋତେ କଲ୍ କଲେ, କହିଲେ, ଯଦି ଆପଣ ମାଆଙ୍କୁ ନେବାକୁ ଚାହୁଁଛନ୍ତି, ଆଜି ହିଁ ଆସିକି ନେଇଯାଆନ୍ତୁ। ମୁଁ ମୋ ଶାଶୁଙ୍କୁ ସାଙ୍ଗେ ସାଙ୍ଗେ କହିଲି, ମା, ଏମିତି ଏମିତି ସେଟା। ନା, ତୁ ନୂଆ ଶାଢ଼ୀ ଅଛି ତ ପିନ୍ଧିକି ଯା। କାହିଁକି ମାଆଙ୍କୁ ଆଣିକି ତୁ ଯାଉଛୁ ଯେହେତୁ, ତୁ ଗୋଟେ ନୂଆ ଶାଢ଼ୀ ପିନ୍ଧିକି ଯା। ମୁଁ ଗଲି, ନେଇକି ଆସିଲି ମାଆଙ୍କୁ। ଆସିଲା ପରେ ଠିକ୍ 3 ଦିନ ପରେ ସୁଦର୍ଶା ବ୍ରତ ପଡ଼ିଗଲା। ତାପରେ ଘରେ ସମସ୍ତେ ଆସିଲେ ବାଲେଶ୍ୱର। ବାଲେଶ୍ୱର ଆମେ ଘର କରିଦେଇଛୁ। ଘରେ ସମସ୍ତେ ଆସିଲେ, ମାନେ ମୋ ଖୁଡ଼ି ଶାଶୁ, ଶାଶୁ ସମସ୍ତେ ଆସିଲେ। ମାଆଙ୍କ ହାତରେ ଠାକୁର ବସା ହେଲା। ତ ଏବେ ସମସ୍ତେ କୁହନ୍ତି ଯେ ଆମ ଘରର ଲକ୍ଷ୍ମୀ ଯେମିତି ମୋ ବୋହୂ, ସୁନା ବୋହୂ, ଆମ ଘରକୁ ଠାକୁର ବି ନେଇ ଆସିଛି ସେମିତି ଲକ୍ଷ୍ମୀ ଠାକୁରଙ୍କୁ।
क्या बात है!
ତାପରେ ମୋ ଶ୍ୱଶୁରଙ୍କ ନାଁ ଲକ୍ଷ୍ମୀଧର, ସିଏ ମୁଁ କେବେ ଧରୁନଥିଲି।
ବହୁତ ବହୁତ ଖୁସି ଲାଗିଲା।
ବାପା କହିଲେ, ଆଜିଠୁ ତତେ ଏଲାଉ ହେଇଗଲା, ତୁ ମୋ ନାଁ ଧରିକି ଡାକି ପାରିବୁ।
ମୁଁ ସେ ଏଇଟା ସେ ମାନେ ଏଇ କଥାଟା ଏବେ କହିଥାନ୍ତି, କଣ କଲେ, ଶ୍ୱଶୁରଙ୍କ ନାଁ ଧରିଦେଲେ?
ଆଜ୍ଞା, କାହିଁ ମୋ ମାଙ୍କ ନାମ ବି ଥିଲା ଲକ୍ଷ୍ମୀ ପ୍ରିୟା, ଶ୍ୱଶୁରଙ୍କ ନାମ ବି ଲକ୍ଷ୍ମୀଧର। ଇଆଡ଼େ ମା ବି ଆସିଲେ ମତେ ତ ଧରିବା ପାଇଁ ପଡିବ। ବାପା କହିଲେ, ମୁଁ ଏଲାଉ କରିଦେଲି।
ପ୍ରକୃତରେ ଆପଣ ହେଉଛନ୍ତି ଆପଣଙ୍କ ପରିବାରର ସୁନା ବୋହୂ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।